ରେଟ୍ କହୁଛି 35,000।
ତୁ ଠିକ କହିଛୁ ଅଜା ଭାଇ, 35,000 50,000 ବହୁ ଅଧିକା ହେଇଗଲା କି? ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କରା ନାୟକ ଅଛନ୍ତି।
ଏ ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡା ହେଇଛ? ହେଁ? ମୋ ସଙ୍ଗାତ ଏତେ ବଡ କାମ କଲା, ପୁରସ୍କାର ପାଇଲା, ମୋ ଗାଁର ନାଁ ରଖିଲା, ତମେ କଣ ଏଥିରେ ଖୁସି ନୁହଁ? କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡା ହେଇଛ?
ମୁଁ ଜାଣିଛି।
କଣ ଜାଣିଛୁ?
ତୁ ଗଲାବେଳେ ମତେ କହିଥିଲା, ହଇଗ ଶୁଣୁଛ?
ହଇଗ?
ଆଜି କଣ ହେଇଛି, କାଇଁ ଡାକିଲାନି, କଣ କଥା? ନା ପୁରସ୍କାର ଆଣିବାକୁ ଯାଉଛ ପରା। ମୁଁ କହିଲି ହଁ। ନା ମୋ ପାଇଁ ଗୋଟେ ସମ୍ବଲପୁରୀ ନାଲିଆ ପାଟ ଶାଢ଼ୀ ଆଣିବ।
ଓହୋ।
ମୁଁ କହିଲି ହଁ, ନେଇ ଆସିବ, କଣ ପୁରସ୍କାର ତ ଟଙ୍କା ପଇସା କିଛି ମିଳିବ।
ହଁ,
ନେଇଯିବ ଆଉ। ଦେଖିଲା ବେଳକୁ ତ ପୁରସ୍କାର ଖାଲି ଏଇଆକୁ ମିଳିଲା, ତା ପାଇଁ ଆଉ କୋଉଥିପାଇଁ ରାଗିଛୁ ହେଲା?
ଶାଢ଼ୀ ପାଇଁ ରାଗିନି ହେଲା। ଭାଇ, ମୁଁ ଜାଣିଛି, ଶୁଣୁ।
ଏଇଟା ଆମ ରୂପା ଜାଣିଛି, କହିଦେଲୁ, କହିଦେଲୁ, କହିଦେଲୁ। ହଁ, କହିଦେ।
ହଁ, ରହ, ଆଗେ ହଉଛି ହାପି ଅଣ୍ଡିରା ବାଛୁରୀ।
ହଁ। ହଁ। ମୁଁ କଣ କହୁଛି ଶୁଣୁ, ତାପରେ ଯାଇ କହିବୁ। ହାପି ହଁ, ଟିକେ ମୁଁ କହିସାରେ।
ହାପି
Anniversary day.
ସେଇଟା ବା ହଉନି ଲୋ।
ଚେଷ୍ଟା କରୁନୁ କହିବା ପାଇଁ।
ରହ। ହାପି ଅଣ୍ଡିରା ବାଛୁରୀ।
ଅଣ୍ଡିରା ବାଛୁରୀ। ହଁ, ସଙ୍ଗାତ କହିଦେ।
ଭାଇ, ଭାଇ, ତୋ ଜମା ହବନି। ଶୁଣ, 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 ଆମେ ଯାହା କହୁଛୁ ତୁ ସେଇଆ କହ। କହ କହ, କଣ କହୁଛି ଶୁଣ, ଶୁଣ।
ହାପି
ହାପି
ଆନିଭର୍ସାରୀ
ହଁ, ସେଇଟା।
ଆନି
ଭର୍ସାରୀ
ଭର୍ସାରୀ
ଡେ।
ହାପି
ବାଛୁରୀ।
ନା, ଆନି ଭର୍ସାରୀ ଡେ।
ହଁ। କଣ କହୁଛ? ହେଲା ତ? ଇସ୍, ମାର ଡାଲା ରେ।
ଏ ସଙ୍ଗାତ, ବେ ସେଇଟା କରବେ।
ତୁ ଜାଣିନୁ ନା?
କଣ?
ଆଜିର ଦିନରେ ସଙ୍ଗାତୁଣି ମତେ ବାହା ହେଇଥିଲା।
ତମେ କଣ ମତେ ବାହା ହେଇନଥିଲ?
ଆଉ ତମ ଭିତରୁ କିଏ କାହାକୁ ବାହା
ଇଏ ହଉଛି ଭାଇ ଭାଉଜଙ୍କ ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର। ଆଜି ନିଶ୍ଚୟ କଣ ଗୋଟେ ହବା ଉଚିତ।
କଣ ହବ? କଣ ହବ? କଣ ହବ?
କଣ ହବ?
କିଛି ହବନି।
ସେଲିବ୍ରେସନ ହବ।
ଏଇରେ।
ଆସିଗଲାଣି।
ଆସିଗଲି ନୁହଁ, 7 ଦିନ ତଳେ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଯାଇଛି। ମାସକୁ ଦରମା 50,000।
ହଁ,
50,000?
ପୁରା 50,000।
ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ଭଗବାନ କିଛି କରୁନାହାନ୍ତି ବୋଉ, ଯାହା କରିଛି ମୋର ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପଢନ୍ତି, ହେଲେ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବାଡେଇ ବାଡେଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କଲି।
ଏ ସଙ୍ଗାତ, ଆରେ ରଜତଟା ତ ଡାକ୍ତର ହେଲା, ଚାକିରି ବି ପାଇଲା, ଏଣିକି ତ ଦୁଃଖ ଗଲା। ତୁ କଣ ଆଉ ଢୋଲ ବଜେଇ?
ସେମିତି କଣ କହୁଛ ସଙ୍ଗାତ? ଆମ ଦେବତା, ଢୋଲ ବଜାଇବା ଆମ ବେଉସା। ଆଜି ଖାଇବା ଗୁଡ଼ା ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏଇଟା କଣ ସମ୍ଭବ?
ଆରେ ସଙ୍ଗାତ, ଯୋଉ ଢୋଲ ମୋ ପରିବାରକୁ ପୋଷିବାକୁ, ମୋ ଭାଇକି ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁକୁ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ସଙ୍ଗାତ, ସେ ଆମ ଠାକୁର।
ଯେ ଆମ ପାଇଁ ଠିଆ ହେଇଛି, ସେ ଆମ ପାଇଁ ଜୀବନ ନଥିବା ମଣିଷ ନୁହଁ। ମତେ ଲାଗେ ସେ ଆମ ଘରର ବଡ଼ ପୁଅ। ତାକୁ ଭୁଲିଯିବା କଥା କେବେ ବି ଭାବି ହବନି, କେବେ ନୁହଁ।
ହେଲା, ମୋର ଭୁଲ ହେଇଯାଇଛି, ଆଉ କଣ?
ହଉ ଆଉ।
ତମେ ଆଉ ଏତେ ନାକ ସୁ ସୁ କରନି, ବୁଝିଲ ସଙ୍ଗାତୁଣି? ତମେ ଏଇ ନାକ କାନ୍ଦୁଣି ଦୋଷଟା କଲାନି।
ସେ ଯଦି ନାକ କାନ୍ଦୁଣି ହେଇନଥାନ୍ତା, କଣ ମୋ ସ୍ତ୍ରୀ ହେଇଥାନ୍ତା କି?
ମାନେ?
ତୁ କଣ ଜାଣିବୁ ଅଜା ଭାଇ, ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି?
କଣ କିରେ?
ପାନ ପତର।
ବୁଝିଲ ଅଜା ଭାଇ, ବ୍ରହ୍ମପୁରରେ ଯୋଉ ଦଣ୍ଡ ପଟରେ ଭାଇ ଢୋଲ ବଜାଉଥିଲା, ସେଇ ପାଟରେ ପରା ଭାଉଜ ହିରୋଇନ କରିଥିଲା।
ଇଏ ଆମ ସଙ୍ଗାତୁଣି।
ହଁ, ଗୋଟେ ନାଟକରେ ଭାଉଜ ଆମର ପାଥାଟିକ ସିନରେ ଏମିତି ପାଠ କଲା ଯେ ଭାଇ କାନ୍ଦି କାନ୍ଦି ଢୋଲକୁ ପୁରା ଗିଲା କରିଦେଲା।
ଗିଲା? ଏଇ ଯୋଉ ପାନରେ ଯୋଉ ଗିଲା ଖାଆନ୍ତି, ଆଉ ମନା କର।
ଏ ଅଛି, ତୋର ଏତେ ତଳେ ଅଛି ନା? ଗିଲା ମାନେ କଣ ଜାଣିନୁ?
ନା।
ଗିଲା ମାନେ ହଉଛି ଓଦା।
ଓ।
ଭାଇ ମୋର କାନ୍ଦି କାନ୍ଦି ଢୋଲକୁ ପୁରା ଓଦା କରିଦେଲା।
ତାପରେ ତ ପ୍ରେମ।
କାହାର ଆଖିରୁ ପ୍ରେମ ହୁଏ, କାହାର ହସରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଢୋଲରୁ?
କୋଉଠୁ?
ନାଇଁ, ଲୁହରୁ ଆରମ୍ଭ ହେଇଥିଲା। ଇଏ ବୋଉ, ସେ ନାଟକ କଣ ଥିଲା କି?
ମୁଁ ଜାଣିନି ଯା।
ହିଡ଼ ବାଡ଼ କିଛି ମାନୁନଥିଲ, ଜାଣିନା।
ହଁ ଭାଉଜ, ଲାଜ କରୁଛୁ।
ତତେ ଲାଜ।
ନା, କହିଦେ।
ତୋ ନାକ ଫୁଟେ।
କହିଦଉ ନା, ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି।
ବଦନାମୀ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ପେ ପେ ପେ। ହଉ ରେ ସଙ୍ଗାତ, ତୁ ଏଠି ସଙ୍ଗାତୁଣି ପାଇଁ ବଦନାମ ହଉଥା, ମୁଁ ମୋର ଚାଲିଲି। ସଞ୍ଜବେଳେ ଆଖଡ଼ା ଘରେ ଟିକେ ଦେଖା ହବ, ଗୋଟେ ଜରୁରୀ କଥା ଅଛି, ଆମେ ଦି ସଙ୍ଗାତ ଟିକେ କଥାବାର୍ତ୍ତା ହବ। ମସ୍ତିରେ ପିଲା।
ଆଖଡ଼ା ଛାଡ଼ିବନି ନା।
ତମେ ସମସ୍ତେ କଥା ହଉଥାଅ, ମୁଁ ଯାଉଛି ତମ ନାଇଁ ଟିକେ ଚା କରି ନେଇ ଆସୁଛି, ହେଲା? ଏଇ ଏଇ।
ଚୁଲିରେ ଭାତ ବସିଥିଲା, ଚୁଲିଟାକୁ ଟିକେ ଫୁଙ୍କି ଦବୁ।
ବୋଉ, ମୋର ଗୋଟେ କଥା କହିବାର ଥିଲା।
ଭାଇ ଅଛନ୍ତି ବୋଲି କହିବାକୁ ଡରୁଛୁ କି? ଏଇଠି ତମେ ଭିତରକୁ ଗଲ।
ନାଇଁ ଭାଇ, ତୁ ବି ରହ, କଥାଟା ତୋର ବି ଶୁଣିବା ନିହାତି ଦରକାର।
କଣ କହୁନୁ ଏମିତି ଅଧା?
ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ବିବାହ କରିବାକୁ ଯାଉଛି।
ବାହା ହବାକୁ ଯାଉଛୁ? ଆରେ ରଜା, ଆରେ ମୁଁ ତ ବଡ ଭାଇ ନୁହେଁ ରେ, ତୋ ବାପା, ଏ ତ ଭାଉଜ ନୁହେଁ, ତୋ ବୋଉ, ଇଏ ତ ସାନ ଭଉଣୀ, ଏ ତ ସାନ ଭାଇ। ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହବାକୁ ବାହାରିଲୁଣି। ତୁ ଡାକୁଛୁ ବଦଳି ଗଲୁ କେମିତି ବେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହରିଣୀ ମାୟାରେ ପଡି ମୋ ଭାଇ ତା ମାନବିକତା ହରେଇ ଅମଡ଼ା ବାଟରେ ବାଟି ଚାଲୁଛି। ଏ ଭାଇ, ଏ ଝିଅ ଭଲ ଝିଅ ନୁହଁ। ଆରେ ଶୀଘ୍ର ଗୋଟେ ବିଦା କରିଦେ।
ମୁଁ ଏ ଘରୁ ଏକା ବିଦା ହେବିନି, ମୋ ସହିତ ବିଦା ହେବେ ରଜ। ରଜ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକି ଆସ, ମୁଁ ତମ ଗାଡ଼ିରେ ଅପେକ୍ଷା।
ମୁଁ ଆସୁଛି ବୋଉ। ବୋଉ।
ମରି ଯାଇଛି ତୋ ବୋଉ। ଯୋଉ ବୋଉ ତୋତେ କାଖେଇ କୋଳେଇ ଏତେ ବଡ଼ କରିଥିଲା, ସେଇ ବୋଉକୁ ନ ପଚାରି ବାହା ହବାକୁ ଗଲୁଣି ଯେତେବେଳେ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳ ଅଲଗା ହେଇଯାଏ, ସେ କଚଡ଼ି ହେଇ ତଳେ ପଡ଼େ, ମଲା ଡାଳ ପାଲଟି ଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯା ରେ ଭାଇ, ତୋତେ ତୋ ସାନ ଭାଇର ଏତିକି ଅନୁରୋଧ।
ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବିନି।
କାହିଁକି ବଦଳି ଦେଇ ପାରିବୁନି?
କାହିଁକି ନା ଆମ ଜାତି ହଉଛି ଛୋଟ, ତାଙ୍କର ହଉଛି ବଡ ଜାତି।
ରଜ!
ମୋ ଭାଇ ଜଣେ ଢୋଲିଆ, ହେଲେ ମନୀଷାର ବାପା ଜଣେ ଶିଳ୍ପପତି। ଆମ ଘର ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୋଲିଆ, ତାହେଲେ ସେମାନେ କେବେ ହେଲେ ମନୀଷା ସହିତ ମୋ ବାହାଘର କରେଇ ଦେବେନି। ଆଉ ମନୀଷା ସହିତ ଯଦି ମୋ ବାହାଘର ନ ହୁଏ, ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ଆଜିଠାରୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେବି। ସମ୍ପର୍କର ଦୁନିଆରେ ତମେମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି।
ଛିଡ଼ା ଛିଡ଼ା କହୁଛି, ତା ନହେଲେ ବାଟେଇକି ତୋ ଗୋଡ଼ ଭାଙ୍ଗି। ହେ ରଜ, ମୁହଁରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆମେ ପରା ଗୋଟିଏ ମାଠୁ ଜନ୍ମ ନେଇଛେ। ତୋ ରଗତ ମୋ ରଗତ ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି ମିଛ ବାହାନା କରିବା ସିନା, ହେଲେ କେହି କାହାରିକି ଭୁଲି ପାରିବେନି ରେ, କେହି କାହାରିକି ଭୁଲି ପାରିବେନି।
ଏ ରଜ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଉଣା କରିନି ରେ। କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? ଏ ଦଶବୁ ତୋ ପାଖରେ।
ଦୋଷ କରିଛୁ ବୋଉ। ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ।
ରଜ,
ଆଉ ତମମାନଙ୍କର ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ। ସମସ୍ତେ କହିବେ, ଦେଖରେ ଶଙ୍କରା ନାୟକ ଢୋଲ ବଜେଇ ବଜେଇ ତା ଭାଇକି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ। ସକାଳେ ସଞ୍ଜେ ଲୋକମାନେ ଘର ଆଗରେ ଧାଡ଼ି ବାନ୍ଧିବେ।
ଏଠି ଅନେଇଲୁ, ପିଲାରେ ଚୌକ ଉପରେ ଗୋଡ଼ ଉପରେ ଗୋଡ଼ ରଖି ବସିଥିଲି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ତ କହୁଛି ସତ୍ୟ, ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେ ସେଇ ଚଢ଼େଇମାନଙ୍କୁ ଫେରି ଆଣିବାକୁ ଯାଇଥାନ୍ତା, ଯୋଉ ଚଢ଼େଇମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର କେମିତି ଫେରିବ? ସେ ପୁରା ବସା ଭାଙ୍ଗି ଉଡ଼ି ଯାଇଛି।
ଉଡ଼ିଗଲା ଯଦି ଉଡ଼ିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ, ବୁଝେଇ ଦିଅ ମନକୁ।
ମୁଁ କଣ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡ଼ା ପରା ଅବଲତରା ହେଇଯାଇଛି। ଆମେ ଗରିବ ଲୋକ ଗୁଡ଼ା ସମୟର ଚାବୁକ ପାହାର ଖାଇ ଖାଇ ମନକୁ ସିନା ବୁଝେଇ ଦବା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା।
ଲୁହ ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ।
ଲୁହ।